ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ପଚାରିକି welcome କରୁଛେଁ। ଆଶା କରୁଛେଁ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ଆଉ ନୂଆ ବରଷ ସମସ୍ତେ ମନେଇ ସାରିଲନ ବହୁତ ଖୁସିରେ। ଆଉ ସେଦିନ ମୁଇଁ ବହୁତ ଇମୋସନାଲ୍ ହେଇଯାଇଥିଲି, ମୋର୍ ମାର କଥା ବହୁତ ମନେ ପଡ଼ୁଥିଲା। ସେ ଭିଡ଼ିଓ ମାନେ ଯେନ୍ମାନେ ଦେଖିଥିବ ବି, ତ ହେନ୍ତା ହିଁ ହେସି। ହଠାତ୍ କେତେବେଲେ ମାର ମାନେ ବେଶୀ ସୁର୍ ପଡ଼ିଯାଏସି। କେନ୍ଦିନ ସବୁଦିନ ତ ସେ ସୁର୍ ପଡ଼ୁଛେ, କିନ୍ତୁ କେନ୍ଦିନ ବେଶୀ ସୁର୍ ପଡ଼ିଗଲା, ସେଦିନ ବହୁତ ଇମୋସନାଲ୍ ମୁଇଁ ହେଇଯାଇଥିଲି। ତ ଆଜି ମୁଇଁ ଗୁଟେ ନିକେ ଯାଉଛେଁ, ଆଉ ଏଇଟା ମୁଇଁ ଅଲରେଡ଼ି ବାହାରି ସାରିଲିନ। ମାନେ ମୁଇଁ ଏବେ ସାମାନ ଧରିକି ଜଷ୍ଟ ପହଞ୍ଚିଛେଁ। ମାନେ ମୁଇଁ ମୋର୍ ଶାଶୁ ମାକେ ନେଇଯିମି, ଏଛେନ୍କା ବାହାରି ଗଲିନ ବଲାଙ୍ଗୀର ମୁଇଁ। ଆଉ ସକାଲୁ ସକାଲୁ ଏତେ ହରବରରେ ଝିଅକେ ବଟାଲି, ଖାନା ପିନା ମାନେ ରୋଷେଇବାସ ସବୁ ସାରିକିରି ଆମେ ଯାଇକିରି ସାମାନ ଧରିକିରି ଫେର୍ ଆସିଗଲୁନ। ବହୁତ ସାରା ଚୁଡ଼ି ଆଉ ଫେନ୍ସି ସାମାନ ଆସିଯାଇଛେ ମୋର୍। ଆଜି ଯେନ୍ଟାକି ଆଜି ମୁଇଁ ସୁଟିଂ ବିଲକୁଲ ନା କରିପାରେ, କାଁ କରି ବୋଇଲେ ଏଛେନ୍କା ଆମେ 3ଟାରେ ବାହାରି ଯିମୁ। ତ ସାମାନ ଧରିକିରି ବି ପହଞ୍ଚୁ ପହଞ୍ଚୁ 1 ବାଜିଗଲା। 1 ବଜେ ଖାଇକିରି ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ସୁଟିଂଟା କରୁଛେଁ। ଆପଣମାନେ ଆଜି ଭିଡ଼ିଓଟା ଦେଖିବେ, ଯେନ୍ଟାକି ଆମେ ପ୍ୟାକିଂ ଚାଲିଛେ ଆମର ବଲାଙ୍ଗୀର ଯିବାର୍ ଲାଗି। ଶାଶୁ ମାକେ କାଣା କାଣା ଆମେ ଆରେଞ୍ଜ କରିକିରି ସବୁ ଯାଉଛୁ, ସେଇ ଭିଡ଼ିଓଟା ଆଜି ଦେଖିବେ। ନାହେଲେ ଲମ୍ବା ହେଇଯିବା, କାଁ କରି ବୋଇଲେ ଆଜି ମୋର୍ ଜୋଇଁଙ୍କର ଫେର୍ ବର୍ଥଡେ, ସେ ଭିଡ଼ିଓ ଫେର୍ ଆସିଯିବା। ତ ସବୁ ଭିଡ଼ିଓ ଦେଲା ବେଲେ ବହୁତ ସାରା ଲମ୍ବା ହେଇଯିବା, ତ ମୁଇଁ ଭିଡ଼ିଓକେ ଭାଗ ଭାଗ କରିକି ଛାଡ଼ୁଛେଁ। ତ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍, ସେମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏ। ଆଉ ଯାହା ହଉ, ନୂଆ ନୂଆ ସବସ୍କ୍ରାଇବର ଏନ୍ତା ଯୋଡ଼ି ହେଲେ ଭଲ୍ ଲାଗ୍ସି। ଆଉ କମେଣ୍ଟ ମାନେ ବି ବଢ଼ିଆ ବଢ଼ିଆ କମେଣ୍ଟ ବି ଆଉଛେ, ସେଥିଲାଗି ବି ସମସ୍ତଙ୍କୁ ଧନ୍ୟବାଦ। ତ ଗୁଟେ ମା ତ ପଲେଇଗଲା, ଆର୍ ଗୁଟେ ମାକେ ନେଇଯିବା ଲାଗି ବହୁତ ମନ ଭିତରୁ ଖୁସି ଆଉଛେ। ଗୁଟେ ମା ତ ଚାଲିଗଲା ବୋଲୁନ୍ ତ, ଆଉ ଗୁଟେ ମାକେ ଯେନ୍ ଆନ୍ମା ହେନି ତାକର୍ ସେବା ଶୁଶ୍ରୂଷା ହେନି କେନ୍ତା କର୍ମା, ସେ ଯେତେ ଦିନ ତକ୍ ହେନି ଥିବେ। ଆଉ ମୋର୍ ଶାଶୁ ମାକେ ହେଇଗଲାନ 83 ବର୍ଷ, ଆପଣମାନଙ୍କୁ ଭିଡ଼ିଓରେ ଦେଖାମି ଆଉ କେନ୍ତା କେନ୍ତା ସେ କରସନ୍, ଆଉ କାଣା କାଣା ମାନେ ତାଙ୍କର୍ ସେବା ଶୁଶ୍ରୂଷା କେନ୍ତା କରାଯାଏସି, ସେ ସବୁ ଦେଖାମି। ଆପଣମାନେ ଏଥର ଦେଖିବେ। 6 ମାସ 7 ମାସଟେ ଏଥର ଏନୁ ରହିବେ ଆସିନି। ତ ଠିକ୍ ଅଛି, ମୁଇଁ ନା হয় ଆର୍ ବକ୍ ବକ୍, ବହୁତ ସାରା ସାମାନ ହେନି ପ୍ୟାକିଂ କରବାର ଅଛି, ହେନି ଗାଡ଼ି ଆସିଯିବା। ତ ଆଜି ଯାଉଁ ଭିଡ଼ିଓକେ କର୍ମା ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। କିନ୍ତୁ କହିଦେଉଛେ, ବଲାଙ୍ଗୀରର ଯାହା ସୁଟିଂ ହେବା, ଆଜି ଯେନ୍ ନେଇଯିମୁ, ଜାଣା ବି ମାନେ ଧରିକିରି ଆଇବାର୍ ତକ୍ ଯାହା ଯାହା ସୁଟିଂ ହେବା, ସେ ସବୁ ଜିନିଷ ଆପଣମାନେ କାଲି ଏନ୍ଜୟ କରିବେ। ତ ଠିକ୍ ଅଛେ, ଭିଡ଼ିଓକେ ମୁଁ କରୁଛେ ଇନୁ ଏଣ୍ଡ। ଭିଡ଼ିଓକେ ଏଣ୍ଡ ନା କରେ, ଇନୁ ଭିଡ଼ିଓ ହିଁ ଷ୍ଟାର୍ଟ ହେବା। ଯାଉଁ ଯିମା ଭିଡ଼ିଓ ଦେଖମା ଏଛେନକା। ବନାମା ନଡ଼ିଆ ଭଜା। ଆଉ ନଡ଼ିଆ ମୁଇଁ ଯେତେବେଲେ ବାଟିଲି ନା, ଏଥିରେ ମୁଇଁ କଞ୍ଚା ଲଙ୍କା ଆଉ ଅଦା ଦେଇ ଦେଇଛେ। ଆଉ ଏଇଟା ଦରଦରା ବାଟିବେ ନା, ପୁରା ପାଲିସ୍ ବାଟିଦେଲେ ଚଟନି ବାଗିର୍ ହେଇଯିବା। ଆଉ ସେଥିରେ କଟା ପିଆଜ ଦେଇଦେବେ, ଧନିଆ ପତ୍ର ଦେଇଦେବେ। ଆଉ ଲଙ୍କା ଯଦି ଥିନା ବାଟିଥିବେ କଞ୍ଚାଟା, ତାହେଲେ ପିସ୍ ପିସ୍ ଚୁନ୍ ଚୁନ୍ କରି କାଟିଦେବେ ଆଉ ଦେଇଦେବେ। ଆଉ ଗୁଟେ ଆଲୁ ମାନେ ଚଟକିକି ରଖିବେ ସିଝେଇକରି। ତ ଏଇଟା ବାଇଣ୍ଡିଙ୍ଗ ହେବା। ଆଉ ଏଥିରେ ବେସନ ଦେଇଦେମା ଆଉ ମସଲା ମାନେ ଯେନ୍ ଯେନ୍ଟା ଦରକାର ସେତ୍କି ଦେମା, ବେଶୀ ମସଲା ନା ଲାଗେ। ଗରମ ମସଲା ଟିକେ ଆଉ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଟିକେ ଦେଇଦେଲା, ବାସ୍ ହେଇଗଲା। ଆଉ ଚକା ଚକା କରି ଏଇଟା ଟିକି ବନାମା ନଡ଼ିଆର। ଆଉ ମୁଇଁ ଆଗନୁ ବି ବନେଇଥିଲି, ଯେନ୍ ଯେନ୍ ମାନେ ଦେଖିଥିବ, ଜାଣିପାରବ କେନ୍ତା ବନେଇଥିଲି ଯେ। ସେଟା ବହୁତ ବଢ଼ିଆ ଲାଗ୍ସି। ସବୁବେଲେ ନଡ଼ିଆ ଚଟନି, ନଡ଼ିଆ ଖଟା ଏଟା ଖାଇଲେ ବି ଭଲ ଲାଗେ। ଆପଣମାନେ ଥରେ ଏନ୍ତା ନଡ଼ିଆର ଟିକି କରିକିରି ଭଜା କରିକିରି ଖାଉନ୍, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ତ ଯାଉ ବନାମା ହେନେ ନଡ଼ିଆର ଟିକି। ତ ଲିସା ଆଜି ଆଲୁ ଭଜା କରିଦେଇଛେ। ଦେଖ, ଦୁକାନରେ ଭିଡ଼ ଥିଲେ ତ ମୁଇଁ ନାଇଁ କରି। ଆଉ ଏଇଟା ତାର୍ ଲାଗି ରାତିର କାଲି ପନିର ତରକାରୀ ହେଇଛେ, ସେ ଗରମ କରିକି ଦେଇନମା। ସେ ତ ଆଉ କିଛି ବେଶୀ ଖାଏ ନାଇଁ, ସେ ଖାଏସି ଏଇଟା ଟମାଟର, ତ ଟମାଟର ଟିକେ କରିଦେଇଛେ। ଆଉ ଏଇଟା ମୁଇଁ ଖଟା କରିକି ରଖିଦେଲିନ। ଆଉ ଇଆଡ଼େ ଭାତ ବି ମୋର୍ ରେଡ଼ି ହେଇଗଲାନ। ତ ଇହାନି ଖାଲି ନଡ଼ିଆର ଟିକି ବନାମା। ଆଉ ମୋର୍ ତାୱା ଇଆଡ଼େ ଗରମ ହେଇଗଲାନ, ଯାଏସି ମୁଇଁ ନଡ଼ିଆର ଭଜା ବନାମି। ତ ରେଡ଼ି ହେଇଗଲା ମୋର୍ ନଡ଼ିଆ ଟିକିର ଭଜା। ଆଉ ରବିବାର ଦିନଟା ଏଇଟା ଆପଣମାନେ ଦେଖୁଛନ୍। ଆଉ ତ ସାଦା ସାଦା ସବୁ। ତ ଏଇଟା ବଲାଙ୍ଗୀର ଯିବାର୍ ଲାଗି ନା ସବୁ ପ୍ୟାକିଂ ବି ଚାଲିଛେ। ଏଇଟା ଦୁଇ ଜଣ ଗହମ ଅର୍ଡ଼ର ଦେଇଛନ୍, କିଏ ଚାଉଲ ଅର୍ଡ଼ର ଦେଇଛେ, ତ ତାଙ୍କର ଚାଉଲ ଗହମ ସବୁ ଯିବା। ତାର୍ ସାଙ୍ଗେ ଫେର୍ ଯେନ୍ ସେଲ୍ରେ ଛାଡ଼ିଥିଲି ଚୁଡ଼ି, ଇ ସବୁ ଚୁଡ଼ି ସେନ୍କେ ଯିବା। ଆଉ ନାଇନ ବି ଚୁଡ଼ି, ଆଉ ଏଇଟା କେତେଟା, ଆଉ କେତେ ପେୟାର, 8-10 ପେୟାର ପଡ଼ିଥିବା ଖାଲି। ଦୁଇ ଦୁଇର ବି, ମାନେ ଦୁଇ ପଟିଆ ବି ସବୁ ସରିଗଲାନ ବୋଲୁନ୍ ତ। ଆଉ ଏଇଟା ଆଜି ଯାଉଁ ଶାଶୁ ମାର ରୁମ୍ଟା ସବୁ ସଫା କର୍ମା। ସଫା ତ ହେଇଛେ, ଖାଲି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କରବାର୍ ଅଛେ। ତ ଏଇ ଜିନିଷ ମାନେ କାଣା କାଣା କେନୁ ରଖା ରୁଖି ହେବା। ଏଇଟା ମୋର୍ ମାର ଦେଖ, ଆନି ଅନେଇ ବୋଲଛେ ମୁଇଁ, ଆଜ୍ଞା ଆଣିଛନ୍, ଯାହା ହଉ ତାର୍ ଚିହ୍ନା ଗୁଟେ ରହେଲା ଏଇଟା।
ତ ଶାଶୁ ମା'ଙ୍କର ରୁମ୍ଟା ପୁରା ସାଫ ସଫା ହେଇଗଲା ଦେଖୁନ୍। ଆଉ ଇନୁ ଦୁଇଟା ଚେୟାର ପଡ଼ିଥିସି, ଯିଏ ଆଇଲେ ବି ତାଙ୍କ ସାଙ୍ଗେ ଭେଟ୍ ହେସନ୍। ଇନୁ ତାଙ୍କର କପଡ଼ା ଲତା ରଖା ହେବା। ଆଉ ଶୀତ ଦିନ ଜାଣୁଥିବେ, ହେଥିଲାଗି ଢେର୍ ସାରା କପଡ଼ା ବି ରଖା ହେଇଛେ। ଆଉ ମୁଇଁ ବେଡ଼ସିଟ୍, ତକିଆ ସବୁ ରଖିଦେଲିନ, ତାଙ୍କର ଖାଇବାର ଟେବୁଲ୍ ପକେଇଦେଲିନ। ଇନୁ ବସ୍ତା କାଁ କରି ପକଉଛେ କହିଦଉଛେ, ସେ ଏକ ଫେକ ଗଲା ବେଲେ ନା ଏକ ହେଇ ବି ଯାଏସି, ତ ହେଥିଲାଗି ବସ୍ତା ରଖ୍ସୁଁ ତାଙ୍କର ଗୋଡ଼ ତଲେ ଆମେ। ଆଉ ତାଙ୍କର କମ୍ବଲ, ଚାଦର ସବୁ ଅଲରେଡ଼ି, କାଁ କରି ବେଲେ ଆମେ ରାତି ପହଞ୍ଚିମୁ, ତ ହେଥିଲାଗି ସବୁ ରେଡ଼ି କରି ରଖିଦେଇଛେ ମୁଇଁ। ଆଉ ମା'ଙ୍କର ରୁମ୍ଟା ଏଥର ପୁରା ପୁରା ଲାଗ୍ବା, ତ ବହୁତ ଖୁସି ଲାଗୁଛେ ଆମକୁ। ତ ଏଇଟା ମୁଇଁ ରେଡ଼ି କରିଦେଇଛେଁ। ନାସ୍ତା ତ ମୁଇଁ କିଛି ରେଡ଼ି ନା କରି, ଆଜ୍ଞା ଏଇଟା ସିଙ୍ଗଡ଼ା ଧରିକିରି ପଲେଇ ଆଇଛନ୍। ଆଉ ରାତିର ରୁଟି ଅଛେ, ଆଉ ଆଜି ଏଇଟା ସବୁ ଚଲେଇଦେମା ବୋଇଲୁ। ଆଉ ମାନେ କେତେ ସ୍ପିଡ଼ କାମ କରବାର୍ ଥିଲା, ତ ମୁଇଁ ଖାଲି ଆଲୁ ସିଝା କରିକିରି ତାହାକେ କଢ଼େଇ ମସଲା ଭଜା ଟିକେ କରିଦେଇଛେଁ। ଆଉ ଦେଖୁନ୍, ସବୁ ହରବର ହରବରରେ, ଝିଅ 10ଟାରେ ଯିବା, ତ ସବୁ ଜିନିଷ ଜଲ୍ଦି ଜଲ୍ଦି କଲେ ହେଇକିରି ହେସି। ଆଉ ବାସ୍ ଖାଲି ଟମାଟର ଖଟା ଆଜି ଏନ୍ତା ହିଁ କରିକିରି ଆମେ ଖାଇକି ତାର୍ ମାନେ ଯାଉଛୁ। ଆମେ ଏନ୍ତା ବି ଖାଇଦେସୁ, ଖାଲି ଟମାଟର ଭଜା ଦେଇଦେଲେ ବି ଆଜ୍ଞା ଘରେ ଖାଇଦେସନ୍। ତ ଝିଅ ଏଇଟା ଖାଇ ପିଇକିରି ସେ କଲେଜ ଲାଗି ରେଡ଼ି ହେଲାନ। ମୋର୍ ସୁନା ଝିଅ କେତେ ଦିନ ହେଲାନ ଛୁଟିରେ ଥିଲା, ଘରେ ବସିଥିଲା, ତ ସେ ରେଡ଼ି ହେଲାନ। ସବୁଆଡ଼େ ଲାଇଟ୍ ଫକ୍ସ ଆସୁଛେ। ତ ଏଇଟା ମୁଇଁ ରେଡ଼ି ବି ହେଇଯାଇଥିଲି ନ ସାମାନ ଘିନି ଯିବା ଲାଗି, ତ ଏଇଟା ଆଜ୍ଞାକୁ ଦେଖି ଯାଉଛେଁ। ଆଉ ଏଇଟା ଦେଖୁନ୍ ମୋର୍ ଦୁକାନଟା। ଆଉ ଯେତେ ନୂଆ ସବସ୍କ୍ରାଇବର ମାନେ ନାଇଁ ବି ଦେଖିଥିବେ, ତ ଆଜ୍ଞା ବସିଛନ୍ ବାହାରେ, ତ ତାଙ୍କୁ ମୁଇଁ ଡାକୁଛେଁ। ତ ହରବର ତରବରରେ ନାଇଁ ଡାକିଲେ ବି ନା ଜଲ୍ଦି ଯାଇକିରି ଫେର୍ ଜଲ୍ଦି ଆସିକିରି ଫେର୍ ବାହାରବାର୍ ଅଛେ। ତ ଦେଖୁନ୍, ଆଜ୍ଞା ଧରିକିରି ତାଙ୍କର କାମ ଚଲେଇଛନ୍ ମୋବାଇଲରେ। ଆଉ ମୋବାଇଲ ଦୁନିଆ, ମୋବାଇଲରେ ସମସ୍ତେ ବ୍ୟସ୍ତ ରହିଯିବେ। ତ ଏହାନି ସାମାନ ପତ୍ର ଧରିକିରି ଆମା ଫେର୍ ପ୍ୟାକିଂ କାଣା କାଣା କର୍ମା, ଇ ସବୁ ଜିନିଷରେ ପୁରା ବିଜି ରହିଯାଏସି ମୁଇଁ। ତ ବହୁତ ସ୍ପିଡ଼ ମୁଇଁ କାମ ବି ସାର୍ସି, ମାନେ କୋସିସ୍ କର୍ସି ବୋଲୁନ୍ ତ, ଯେନ୍କି ଗୁଟେ ଯିବାର୍ ଥିଲା ହେନ୍ତା ଜଲ୍ଦି ଜଲ୍ଦି କାମ ସାରବାର୍କେ ପଡ଼୍ସି। ତ ଆମେ ସାମାନ ଧରିକିରି ଦେଖ ଫେର୍ ପଲେଇ ଆସ୍ଲୁନ, ଏଇଟା 1 ବାଜିଥିଲା। ତ ମୁଇଁ ଇନୁ ଗାଡ଼ି ନୁ ହିଁ ଉତରିକି ସାଙ୍ଗେ ସାଙ୍ଗେ ସୁଟିଂଟା କରିଦେଲି ବି। ବହୁତ ସାରା ସାମାନ ଆସିଛେ, ଯେନ୍ଟାକି ଚୁଡ଼ି ଆଉ ଫେନ୍ସି ସାମାନ, ଯେନ୍ଟାକି ମୁଇଁ ବିଲକୁଲ ଆଜି ଆପଣମାନଙ୍କୁ ସେୟାର କରି ନାଇଁ ପାରେ ବୋଲୁନ୍ ତ। କାଁ କରି ବେଲେ ଏଇଟା ଏବେ ଦେଖାବାର୍ ମୋର୍ ପାଖରେ ସମୟ ନାଇଁନ। କାଁ କରି ବେଲେ ଗାଡ଼ି ଆସିଯିବା, ଗାଡ଼ି ଆସିଲେ ଫେର୍ ଆମେ ଯିମୁ। ଆଉ ଶାଶୁ ମାକେ ଜଲ୍ଦି ଜଲ୍ଦି ବି ଧରିକିରି ଆସବାର୍ ଅଛେ, ଥଣ୍ଡା ହେବା, ଫେର୍ ବି ଆମକୁ ଯେନ୍ତେ ହେଲେ ବି ରାତିରେ ଆସୁ ଆସୁ 10ଟା ହେଇଯିବା। ତ ଏତେ ସାରା ପନିପରିବା ବି ଆଜ୍ଞା ଆଣିଛନ୍, କାଁ କରି ସୋମବାର ଦିନ ଆଉ ଅତାବିରା ବଜାର ଆମର୍ ଇ ପାଖର୍ ଲୋକ୍ ସମସ୍ତେ ଜାଣୁଥିବ। ଆଉ ସେ ଗାଜର, ଟମାଟର କାଣା କାଣା ଧରି ଆସିଛନ୍। ଆଉ ନୂଆ ନୂଆ ଚୁଡ଼ି ବହୁତ ହେଇଛେ, ମୁଇଁ ବହୁତ ଥର ବି ଆପଣମାନଙ୍କୁ କହୁଛେଁ। ଆର୍ ଇ ସବୁ ସାମାନ ଇହାଚିନି ଯିବା ବଲାଙ୍ଗୀର, କାଁ କରି ବୋଇଲେ ଏତେ ସାରା ଚୁଡ଼ି ସବୁ ଅର୍ଡ଼ର ହେଇଗଲାନ ବଲାଙ୍ଗୀର, ତ ଯାଉଁ ଜଲ୍ଦି ଜଲ୍ଦି ବାହାରମା ଇହାଚିନି।